ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ବନ୍ୟପ୍ରାଣୀ ବନଖଣ୍ଡ ଅଭୟାରଣ୍ୟରେ ଦୁଇଟି ମାଈ ହାତୀଙ୍କ ଶବକୁ ଉଦ୍ଧାର କରାଯାଇଛି। ଏନେଇ ଖବର ପାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଦୁହିଁଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ଶବ
ଲକ୍ଷ୍ମଣ କୁମାର ପ୍ରଧାନ ACF।
ସାର୍, ଏଇ ଗୋଟେ ହାତୀ ଦୁଇଟି ମୃତ୍ୟୁ ଖବର ଆସିଛି ସାର୍, କେମିତି ହେଇଛି ଆଉ କ'ଣ ହେଇଛି?
ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ କରାଇଥିଲେ। ହାତୀମାନଙ୍କ ମଧ୍ୟରୁ ଜଣଙ୍କୁ 30 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 40 ବର୍ଷ ବୋଲି ସରକାରୀ ବନ୍ୟପ୍ରାଣୀ ସଂରକ୍ଷକ ଲକ୍ଷ୍ମଣ ପ୍ରଧାନ ସୂଚନା ଦେଇଛନ୍ତି।
ଆମର କୋଜିଆ 2 ବିଟ୍ରେ ବାଲିଚୁଆ ପାହାଡ଼, ସେ ବାଲିଚୁଆ ପାହାଡ଼ରେ ଆମେ କାଲି ଖବର ପାଇଲୁ। ଆମର ଷ୍ଟାଫ୍ ଜଣେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିବାକୁ ପାଇଲେ ଯେ ହାତୀ ଦୁଇଟା ମରିଛି।
ଏଥିସହ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ହାତୀମାନଙ୍କର ମୃତ୍ୟୁ ହୋଇଥିବା ସେ ପ୍ରକାଶ କରିଛନ୍ତି।
ସେ ଖବର ଦେବା ପରେ ମୁଁ ରାତି 8ଟା ବେଳେ ଯାଇଥିଲି ଭୁବନେଶ୍ୱର ଗୋଟେ ମିଟିଂରେ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଷ୍ଟାଫ୍ମାନଙ୍କୁ ପଠେଇଲି। ମୁଁ ଯାଇକି ସେଠି ରାତିରେ ସେ ଖୋଜିକି ପାଇଲେ ହାତୀ ଗୋଟେ ଏବଂ ସେଠି ରାତି ସାରା ଗୋଟେ ଟେଣ୍ଟ କରିକି ରାତିରେ ଷ୍ଟାଫ୍ ମାନେ ଜଗି ରହିଲେ। ସକାଳୁ ମୁଁ 6ଟା ବେଳେ ବାହାରି ଯାଇକି ସେଠି ବିଭିଏମ୍କୁ ନେଇକି ଗଲି ଏବଂ ତାଙ୍କୁ ଯାଇ ଦେଖିଲି। ତାପରେ RCCF sir ଆସିଲେ ଏବଂ ତାଙ୍କ ସହିତ 2 ଜଣ VS ମଧ୍ୟ ଆସିଥିଲେ। ଆସିକି ଆମେ ସବୁ ଯାହା ଦେଖିଲୁ, ତାକୁ ସେମାନେ ସସ୍ପେକ୍ଟ ଆନ୍ଥ୍ରାକ୍ସ ବୋଲି ସସ୍ପେକ୍ଟ କରୁଛନ୍ତି ଏବଂ ଦୁଇଟା ଯାକ ହାତୀ 200 ମିଟର ଭିତରେ ମରିଛନ୍ତି, 3-4 ଦିନ ଗ୍ୟାପ୍ ଭିତରେ ମରିଛନ୍ତି। ତେଣୁ ଯାହା ଅନୁମାନ କରାହେଉଛି ରୋଗରେ ଆକ୍ରାନ୍ତ ହୋଇକି ମରିଛନ୍ତି। ତେଣୁ ତାର ସାମ୍ପୁଲ କଲେକ୍ସନ୍ ହେଇଛି, ଯାହା ଆସିବ ରିପୋର୍ଟ ଜଣାପଡ଼ିବ କେଉଁ ରୋଗରେ ପୀଡ଼ିତ ହୋଇକି ମରିଛନ୍ତି ବୋଲି।
ସାର୍, ହାତୀର ବୟସ କେତେ ହେବ କ'ଣ?
ଦୁଇଟା ଯାକ ହାତୀ 30ରୁ 40 ବର୍ଷ ଭିତରେ ହେବ, ହାତୀ ଦୁଇଟା ମାଇ ହାତୀ।